ଆଜି ଆମ ସହିତ ଅତିଥି ଅଛନ୍ତି ଡକ୍ଟର ସରୋଜକାନ୍ତ ରଥ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ରାଜ୍ୟ ପୁରସ୍କାର ପ୍ରାପ୍ତ, ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ, 63ରୁ ଅଧିକ ବହି ଲେଖିଛନ୍ତି, ଯେଉଁଥିରେ ଗଳ୍ପ, ପ୍ରବନ୍ଧ, ଭ୍ରମଣ କାହାଣୀ, ବୃତ୍ତାନ୍ତ, ପିଲାଙ୍କ ପାଇଁ ଅନେକ ଗୁଡ଼ିଏ କଥା, ଇଏ ସବୁ କଥା ଗତ 7-8 ଦଶନ୍ଧି ଭିତରେ ସେ କରିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ, ନମସ୍କାର। ପ୍ରଥମେ କିଭଳି ଭାବରେ ବର୍ତ୍ତମାନ ଚାଲିଛି ଜୀବନଯାତ୍ରା, ସେ ସମ୍ପର୍କ ଟିକେ ଜାଣିବା ପାଇଁ ଚାହିଁବା।
ମୁଁ ତ ଜଣେ ଏର୍ଲି ରାଇଜର। ସକାଳୁ ଉଠେ, ଟିକେ ପ୍ରାତଃ ଭ୍ରମଣରେ ଯାଏ, ଆସିଲା ପରେ ଗାଧୁଆ ପାଧୁଆ ସରିଲା ପରେ ଲେଖାପଢ଼ାରେ ବସି ପଡ଼େ। ଆଉ ବାକି ପ୍ରତିଦିନ କେଉଁଠି ନା କେଉଁଠି ମୁଖ୍ୟ ବକ୍ତା, କେଉଁଠି ମୁଖ୍ୟ ଅତିଥି, କେଉଁଠି କ୍ୟାମ୍ପ, ଏସବୁ ଏସବୁ ଚାଲିଛି।
କାର୍ଯ୍ୟକ୍ରମ ଚାଲିଛି। ୟା ଭିତରେ ଦୁଇଟି ପୁସ୍ତକ ମୋ ହାତରେ ରହିଛି। ଗୋଟିଏ ପୁସ୍ତକ ହେଲା ଇଏ ପୁସ୍ତକଟି ଓଡ଼ିଆ ଲଘୁ ସାହିତ୍ୟ। ଆପଣ ଯଦି ଦେଖିବେ, ଗଳ୍ପ ଏବଂ ପୁରାଣ ଓଡ଼ିଆ ଲଘୁ ସାହିତ୍ୟର ଏଇ ଗୋଟିଏ ପିଲାଙ୍କ ପାଇଁ, ଏଥିରେ ଅନେକ ଗୁଡ଼ିଏ ଉପାଦେୟ କଥା ରହିଛି। ଏବଂ ଦ୍ୱିତୀୟଟି ଆପଣ ଯଦି ଦେଖିବେ, ଏ ପୁସ୍ତକଟି ମଧ୍ୟ ରହିଛି ସେଭଳି ଭାବରେ, ଅର୍ଥାତ୍ ଇଏ ବି ଓଡ଼ିଆ ଲଘୁ ସାହିତ୍ୟ, ଗଳ୍ପ, ପୁରାଣ କଥା ଏବଂ ଚରିତ୍ର। ଏ ଦୁଇଟି ପୁସ୍ତକ ହେଉଛି କ'ଣ ନା ପିଲାଙ୍କ ପାଇଁ। ଏଥିରେ ଅନେକ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ରହିଛି, ନୀତି ଶିକ୍ଷା ରହିଛି। ପ୍ରଥମେ ସେଇଠୁ ଆରମ୍ଭ କରିବା ଯେ ବର୍ତ୍ତମାନ ଭାଷା ସମ୍ମିଳନୀ ଚାଲିଛି, ଆପଣ ଜାଣନ୍ତି ଭୁବନେଶ୍ୱରରେ। ଏ ଦୁଇଟି ପୁସ୍ତକ କେବେ ରଚନା ହେଲା ଏବଂ ଏଭଳି ଏକ ଚିନ୍ତାଧାରା କାହିଁକି ଆସିଲା?
ଏ ଦୁଇଟି ପୁସ୍ତକ ଆକ୍ଚୁଆଲି ଆମ ହାଇସ୍କୁଲରେ ଆଉ ପ୍ରାଇମେରୀ ସ୍କୁଲରେ ପିଲାମାନଙ୍କର ନୀତି ଶିକ୍ଷା ପାଇଁ କିଛି ବହି ନାହିଁ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ। ପ୍ରାଇଭେଟ୍ ସ୍କୁଲ ମାନେ ଶିଶୁ ମନ୍ଦିର ଏ ଟାଇପ୍ର ସ୍କୁଲ ଯଦି ଅଛି, କିଛି କିଛି ଅଛି। ତେବେ ଆମ ସ୍କୁଲରେ ନାହିଁ ବୋଲି ମୁଁ ଏ ବହି ଦୁଇଟା ସୁପାରିଶ କରିବା ପାଇଁ SCERTର ଡାଇରେକ୍ଟରଙ୍କ ପାଖରେ ପାସ୍ କରାଇ ସାରିଥିଲି। କିନ୍ତୁ କାହିଁକି ହେଲା ନାହିଁ ସେ କଥାଟା ମୁଁ ଆପଣଙ୍କୁ କହିବି ନାହିଁ, କାରଣ ତାର ବହୁତ। ତାପରେ ଦେଖିଲି ମୁଁ ଯେ ମୁଁ ଦୁଇଟା ବହି କରିଦେଲେ ମୋ ପିଲାମାନେ ପଢ଼ିବେ। ବର୍ତ୍ତମାନ ମୋ ପିଲାମାନେ ଏ ବହିକୁ ପଢ଼ିକିରି ବା ତାଙ୍କ ଟିଚର୍ସ ମାନେ, ତାଙ୍କ ବାପାମାନେ ଏ ବହି ପଢ଼ିକିରି
ଖୁବ୍ କମ୍ ସମୟରେ, ସଂକ୍ଷେପରେ ସେମାନେ ଅନେକ ଗୁଡ଼ିଏ ଜିନିଷ
ହଁ, ବହୁତ। ମୁଁ ଗୋଟେ ପୃଷ୍ଠାରେ ଲେଖିଛି ଏବଂ ପାଞ୍ଚଟା କ୍ୱେଶ୍ଚନ୍ କରିଛି। ସେ ମା, ତା ମା ଯଦି ପଚାରିବ ପିଲାଟାକୁ ପ୍ରଶ୍ନ, ପିଲାଟା ଯଦି ପ୍ରଶ୍ନ କରିଦେଲା, ଉତ୍ତର କରିଦେଲା, ତେବେ ସେ ବୁଝିଛି ବୋଲି ବୁଝିବାକୁ ହବ।
ଏବଂ ତାର ଆଉ ଗୋଟିଏ ଯଦି ଆମେ ବିସ୍ତୃତ ଭାବରେ ଦେଖିବା, ଇଏ ହେଉଛି ତାର ଭର୍ସନଟି। ଇଏ ପୁସ୍ତକଟି ଯେଉଁଥିରେ ପାଖାପାଖି ଅନେକ ଗୁଡ଼ିଏ ନିବନ୍ଧ ରହିଛି ଏବଂ ଅନେକ ଗୁଡ଼ିଏ ତଥ୍ୟଭିତ୍ତିକ ଆଲୋଚନା ଏଥିରେ କରାଯାଇଛି। ଆପଣଙ୍କର ଇଏ ଗୋଟେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରା ଏକ ଯାହା ରହିଛି ହୃତ୍ପାତ। ଏ ପୁସ୍ତକଟି ମଧ୍ୟ କେମିତି କ'ଣ ୟାର କାର୍ଯ୍ୟକ୍ରମ ରହିଲା?
ବଡ଼ ବଡ଼ ପିଲାମାନେ, କଲେଜ ପିଲାମାନେ, ୟୁନିଭର୍ସିଟି ପିଲାମାନେ, ସେମାନେ ସବୁବେଳେ ମୋତେ କହନ୍ତି, ସାର୍, ଆପଣ ଏମିତି ଅନର୍ଗଳ ଭାଷଣ କେମିତି ଦେଉଛନ୍ତି, କ'ଣ ଆ ଭିତରର କଥା କ'ଣ? ମୁଁ କହିଲି, ଆଉ ତୁମ ପାଇଁ ବହି ଗୋଟେ ଲେଖିଦେବା। ତେବେ ମୁଁ ସେଇ ଆଶା କରିକି 10 ବର୍ଷ ଲାଗିଲା ମୋତେ ବହିଟା କରିବା ପାଇଁ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ସବୁ ଉପରେ ଟିକେ ଟିକେ ଦୃକ୍ପାତ କରାଯାଇଛି। ଏଇ ବର୍ତ୍ତମାନ now it is the handbook of the BA honours students Odia and MA Odia students, ସେମାନେ ପଢ଼ିବେ ବୋଲି ସେ ବହିଟି କଲି। ବହୁତ ଖୁସି ହେଉଛନ୍ତି ପିଲାମାନେ। ବର୍ତ୍ତମାନ ଗୋଟେ ଏଡ଼ିସନ୍ ଗୋଟେ ବର୍ଷ ସରିଗଲା। ଆପଣ ଦେଖନ୍ତୁ, ଗୋଟେ 6 ମାସ 7 ମାସ ଭିତରେ ଗୋଟେ 500 ବହି ସରିଗଲା। ମୁଁ ସେକେଣ୍ଡ ଏଡ଼ିସନ୍ କଲି। ତେଣୁ
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି, ଯେଉଁଥିରେ ଆପଣ ବଢ଼ିଆ କଥା କହିଲେ ଯେ ଭାଷା ଅଛି, ସାହିତ୍ୟ ଅଛି, ସଂସ୍କୃତି, ଯେଉଁଥିରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାଠୁ ଆରମ୍ଭ କରି ସବୁ ଅଛି।
ପୁରା।
ମୁଁ ଏଇଠୁ ହିଁ ଆଲୋଚନା ବିସ୍ତୃତ ଭାବରେ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ତାହା ହେଲା, ଓଡ଼ିଶାର ଜଣେ ବ୍ୟକ୍ତିକୁ ତାର ଭାଷା, ସାହିତ୍ୟ ଆଉ ସଂସ୍କୃତି ପ୍ରତି ଭଲ ପାଇବା କେମିତି ଆସିବ?
ମୁଁ କହିବି, ପଢ଼ିବାକୁ ହେବ। ବହି ଯଦି ନ ପଢ଼ିବ, ପେପର ଯଦି ନ ପଢ଼ିବ, ତେବେ ଜଣେ ଲୋକ ଭାଷା ସାହିତ୍ୟ ବିଷୟରେ କିଛି ଜାଣିପାରିବ ନାହିଁ।
ପଢ଼ିବାକୁ ପଡ଼ିବ।
ଅତି କମରେ ଦିନକୁ ଗୋଟେ ଯୋଡ଼େ ପେପର, ନହେଲେ ଲାଇବ୍ରେରୀକୁ ଯାଇକି ମଧ୍ୟ ଗୋଟେ ଯୋଡ଼େ ପେପର ପଢ଼ିବାକୁ ପଡ଼ିବ। ଯଦି ନିଜେ କିଣିପାରୁନ, ନିଶ୍ଚିତ ଭାବରେ ଆଜିକାଲି ଗାଁ ଗହଳିରେ ମଧ୍ୟ ଲାଇବ୍ରେରୀ ଅଛି, ତେଣୁ ସେଠିକି ଯିବ। ମୁଁ ଗୋଟେ ଜାଗାରେ ଅଛି, ଗୋପାଳପୁର, ଛୋଟିଆ ସହରଟିଏ, କିନ୍ତୁ ମୋ ଲାଇବ୍ରେରୀରେ 14ଟା ପେପର ଆସୁଛି, 10ଟା ମ୍ୟାଗାଜିନ୍ ଆସୁଛି। ପିଲାଟା ବାହାର ଲୋକଟେ ଯାଇକି ସେଠି ପଢ଼ିପାରିବ, କିଛି ଅସୁବିଧା କଥା ନାହିଁ। କିନ୍ତୁ ପଢ଼ିବାକୁ ହେବ। ପଢ଼ିଲେ ଭିତରେ ଇନେଟ୍ କାପାସିଟି ବିଲ୍ଡ ହେବ, ଯାହାଫଳରେ ସେ ଲେଖା ଲେଖି କରିବାରେ ତାର କିଛି ଅସୁବିଧା ନାହିଁ। ପ୍ରତିଦିନ ସେ ପିଲାଙ୍କୁ ମୁଁ ଯେଉଁଟା ବି ଭାଷଣ ଦେବି, ମୋ ପିଲାଙ୍କୁ ସବୁବେଳେ କହୁଛି, ବାବୁରେ, ତୁମେ ଦିନକୁ 10 କି 12 ଧାଡ଼ି ଲେଖ।
ଠିକ୍ ଅଛି, ଏବେ ଟିକେ ଆମେ ଅତୀତକୁ ଆରମ୍ଭ ଯିବା। ଯେତେବେଳେ ଆପଣ ଶିକ୍ଷକତା ଜୀବନ ଆରମ୍ଭ କଲେ, ଆପଣ 70 ଦଶକରେ ଆରମ୍ଭ କଲେ।
ହଁ, ମୁଁ 71 ମସିହାରେ।
71 ମସିହାରେ ଆପଣଙ୍କର ଆରମ୍ଭ ହେଲା।
70-71 ଦଶକରେ ଶିକ୍ଷକତା ଆରମ୍ଭ ଆଉ ତାପରେ ସାହିତ୍ୟକୁ ପ୍ରବେଶ, ଇଏ ସେଇ ସମୟ ଥିଲା ନା ନିର୍ଦ୍ଦିଷ୍ଟ ପୁଣି ଏକ ସମୟ ଆସିଲା?
ଦେଖନ୍ତୁ, ମୁଁ ସାଇନ୍ସର ଷ୍ଟୁଡେଣ୍ଟ ଥିଲି। ମୋତେ ହଠାତ୍ ଗୋଟେ ସିଟି ଟ୍ରେନିଂ ଯିବା ପାଇଁ ପଡ଼ିଲା। ମୁଁ ଗଲି, ଟିଚର୍ ହେଇଗଲି। ଟିଚର୍ ହେବା ପରେ ମୁଁ ବାଧ୍ୟ ହେଲି, ଆଉ ସାଇନ୍ସ ଛାଡ଼ିବାକୁ ବାଧ୍ୟ ହେଲି। ମୁଁ ଆର୍ଟ୍ସରେ ଏକା ପରୀକ୍ଷା ଦେଲି ପ୍ରାଇଭେଟଲି। ମୁଁ ମୋର ଜୀବନର ଲକ୍ଷ୍ୟକୁ ମୁଁ ହାସଲ କରିଛି।
ନାଇଁ, ସେଇ ସମୟରେ ବିଜ୍ଞାନ ପଢୁଥିବା ସମୟରେ ଆପଣ ଇଚ୍ଛା ଥିଲା ଯିବା ପାଇଁ ନା ସୁଯୋଗ ମିଳିଲାରୁ ପଳେଇଲେ?
ମୋର ବଡ଼ ଇଚ୍ଛା ଥିଲା। ମୋର ବଡ଼ ଇଚ୍ଛା ଥିଲା ଗୋଟେ ଡକ୍ଟର ହେବା ପାଇଁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଇଚ୍ଛା କଲି ଏଇଦର ମୁଁ ଡକ୍ଟର ହେବି ବା ଶିକ୍ଷକ ହେବି। ମୁଁ ଯେତେବେଳେ ସାଇନ୍ସ ଛାଡ଼ିଦେଲି, ଆର୍ଟ୍ସକୁ ଆସିଲି, ମୁଁ ବାଧ୍ୟ ହେଇ ଶିକ୍ଷକଟିଏ ହେବି ବୋଲି ଭାବି ସିଟି ଟ୍ରେନିଂକୁ ପଳେଇଲି, ଶିକ୍ଷକ ହେଲି ଏବଂ ଏମ୍ ଏ କଲି, ବି ଏଡ଼୍ କଲି, ଡିପ୍ଲୋମା ଇନ୍ ଟିଚିଂ ଇଂଲିଶ କଲି। ବର୍ତ୍ତମାନ now I am teaching English all over India.
ଚାଲ, ତାପରେ ପରବର୍ତ୍ତୀ ସମୟରେ ଗତିଶୀଳ। କିନ୍ତୁ ମୁଁ ସେ ଯେଉଁ ପ୍ରଥମ ପ୍ରକାଶନ କଥା ଉଲ୍ଲେଖ କରୁଥିଲି, ଅର୍ଥାତ୍ ସାଧାରଣ ଭାବରେ ଲେଖିବା ଆଉ ଗୋଟେ ମୁଦ୍ରିତ ଆକାରରେ ଗୋଟେ ପୁସ୍ତକଟେ ପ୍ରକାଶ ହେବା, ଇଏ ଦୁଇଟା ଭିତରେ ଫରକ ଅଛି। ବହୁତ ଲୋକ ଲେଖୁଛନ୍ତି କିନ୍ତୁ ତାକୁ ପ୍ରକାଶ କରିପାରୁନାହାନ୍ତି। ଆପଣ 63ଟି ପୁସ୍ତକ ପ୍ରକାଶ କରିଛନ୍ତି। ପ୍ରଥମ ପୁସ୍ତକ ପ୍ରକାଶନ ସମ୍ପର୍କରେ କିଛି ସ୍ମୃତି ଅଛି କି?
ମୋର ପ୍ରଥମ ପ୍ରକାଶ ପୁସ୍ତକ ହେଲା ମୋ ପିଲାମାନଙ୍କ ପାଇଁ Self Help English Grammar and Translation ବୋଲି ଗୋଟେ ଛୋଟିଆ ବହି କରିଥିଲି।
ପ୍ରଥମ।
1990 ମସିହାରେ ସେଟା ପ୍ରକାଶ ପାଇଲା। କିନ୍ତୁ ମୋର ଆର୍ଟିକଲ୍ସ ତା ପୂର୍ବରୁ ପ୍ରକାଶ ପାଇସାରିଥିଲା।
ବିଭିନ୍ନ ପତ୍ର ପତ୍ରିକା।
ହଁ, 69ରେ ମୋର ଗୋଟେ ଆର୍ଟିକଲ ମ୍ୟାଗାଜିନ୍ରେ ପ୍ରକାଶ ପାଇଥିଲା। 75 ଲଗାତାର ମୋର କବିତା ଆର୍ଟିକଲ ପ୍ରକାଶ ପାଇ ଆସୁଛି, ଶହ ଶହ ଆର୍ଟିକଲ।
90ରେ ପ୍ରଥମ କରି।
ହଁ, ବହିଟା ହେଲା କାହିଁକି, by that time I was not 40। 40 ବର୍ଷ ନହେଲେ ଗୋଟେ ଲୋକ ତାର ବହିଟେ କଲେ ଲୋକମାନେ ପରିପକ୍ୱତା ଆସିନି କହିବେ। ସେଇପାଇଁ ମୁଁ ଅପେକ୍ଷା କରି କରି 40 ବର୍ଷ ଯେତେବେଳେ ହେଲା, ସେତେବେଳେ ପ୍ରକାଶ କଲି। 40 ବର୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ବହି।
ଲେଖକର ପ୍ରେମିକା ହେଲା ଗଳ୍ପ ଆଉ କବିତା। ଲେଖକ ଶବ୍ଦ ଭିତରେ ରହେ, ଶବ୍ଦକୁ ଭଲ ପାଏ, ଶବ୍ଦରେ ବଞ୍ଚେ, ଶବ୍ଦରେ ଶୁଏ। ଆପଣଙ୍କ ମୁହଁରୁ ଦି ଧାଡ଼ି କବିତା ଶୁଣିପାରିବା କି?
ହଁ, why not? ମୋର କବିତା ତ ମୁଁ ବହିଟା ଟିକେ ଧରି କହିବି ଆପଣଙ୍କୁ।
ନିଶ୍ଚିତ ଭାବରେ।
ଦେଖନ୍ତୁ କେତେ ସୁନ୍ଦର କରିଛି ସେ।
ମୁକ୍ତିର ସ୍ୱାକ୍ଷର।
ହଁ, ମୁକ୍ତିର ସ୍ୱାକ୍ଷର। ଏଇ ମୁକ୍ତିର ସ୍ୱାକ୍ଷର ନାଁଟା ଯେଉଁଠି ଲେଖା ହେଇଛି, 1999 ମସିହା ବାତ୍ୟାରେ ଆମେମାନେ ସବୁ କଟକରେ ଥିଲୁ। ବାତ୍ୟା ହେଇଗଲା, ଆମେ ଆଉ କୁଆଡ଼େ ଯାଇପାରିଲୁନି। 40 ଘଣ୍ଟା ଖାଇବାକୁ 60 ଘଣ୍ଟା ମିଳିଲାନି ଆମକୁ। ସେଇଠୁ ଆମେ କେମିତି ମୁକ୍ତି, ହେ ସୂର୍ଯ୍ୟ ତମେ ଉଠ, ଆମକୁ ମୁକ୍ତି ଦିଅ।
ବାତ୍ୟା ପରବର୍ତ୍ତୀ ସମୟ।
ବାତ୍ୟାରେ, ବାତ୍ୟା ସମ ବାତ୍ୟାର ସେଇ ସନ୍ଧିକ୍ଷଣର କଥାଟା ଲେଖାଯାଏ।
ସେଇ ସନ୍ଧିକ୍ଷଣରେ। ଲେଖାଯାଇଛି।
ମୋର ଏଇ ଯେଉଁ କବିତା ଗୁଡ଼ାକ ଆପଣ କହିବେ, ଦୁଇ ତିନିଟା କବିତା ମୁଁ ଟିକେ ବେଶୀ ନାହିଁ, ଧାଡ଼ିଏ ଦୁଇ ଧାଡ଼ି ଆବୃତ୍ତି କରିବି, କାରଣ ବହୁତ କବିତା ତ ଲେଖିଛି, ଆମେ କେତେ ବେଶୀ ପଢ଼ିପାରିବା ନାହିଁ। ତେବେ ବି ମୋର ପ୍ରଥମ କବିତାଟା ଏଠି ଲେଖିଛି, ବରଂ ହେ ଉଦ୍ଧବ ତୁମେ ଫେରିଯାଅ। ଟିକେ ପଢ଼ୁଛି। ଶ୍ରୀକୃଷ୍ଣଙ୍କ ସ୍ୱହସ୍ତ ଲିଖିତ ପତ୍ର ଉତ୍ତରୀୟ ମଧ୍ୟେ ବାନ୍ଧି ଚଳିଲେ ଉଦ୍ଧବ ଗୋପପୁର। ଗୋପପୁରେ ଯାହା ସେ ଦେଖିଲେ, ସାହସ ହେଲା ନାହିଁ ପତ୍ର ଖୋଲିବାକୁ। ପତ୍ର ହସ୍ତାନ୍ତର କରିବେ କିପରି? ଉଦ୍ଧବଙ୍କ ବୁଦ୍ଧି ହଜିଗଲା। ଉଦ୍ଧବଙ୍କ ଏକମାତ୍ର ଚିନ୍ତା, ବାଟ ଖୋଜି କିଭଳି ପ୍ରବେଶ କରିବେ କୃଷ୍ଣମୟୀ ଶ୍ରୀରାଧାଙ୍କ ବିରହ ବିହରେ। ଏଇଟା ହାଫ୍ ରଖିଦେଉଛି ମୁଁ କଥାଟାକୁ। ତାପରେ ଆମେ ଆସିବା, ଆମ ଗାଁ ବଦଳି ଯାଇଛି। ବହୁ ଦୂର ଦୂର ଦିଶିଯାଏ ଆମ ଗାଁ ଆଇନାରେ ଗୋମୟ ଲିପିତ କାନ୍ଥମାନ, ଆମ୍ବ ତୋଟା, ସନ୍ତଦୀପ, ନଦୀ ତୁଠର ବାଲିଘର, ସବୁ ସ୍ମୃତିର ସମ୍ଭାର। ସୁନେଲି ଆକାଶରେ ସୂରୁଜ ଉଇଁଲେ ଆମ ଗାଁ ନିଦରୁ ଉଠିଯାଏ। ଗାଁ ଯୁବତୀ ହଳଦୀ ମାଖି ବୁଡ଼ ପକାନ୍ତି କଅଁଳ ଖରାରେ। କାର୍ତ୍ତିକ ସକାଳରେ ସଂକୀର୍ତ୍ତନ ନାଚ ଗୀତରେ ଆମ ଗାଁ ଦୁଲୁକି ଉଠେ। ଏ ଟାଇପ୍ରେ।
ଗାଁ ସମସ୍ତଙ୍କର ବଦଳି ଯାଇଛି।
ଗାଁ ସମସ୍ତଙ୍କ ବଦଳି ଯାଇଛି।
ଗାଁ ଓଡ଼ିଶାର କ'ଣ, ଭାରତ ବର୍ଷର ଗାଁ ବଦଳି ଯାଇଛି।
ତଥାପି ଲୋକମାନେ ଯେଉଁ ଗାଁକୁ ଯିବା ପାଇଁ ବୋଲି କହୁଛନ୍ତି, ସେଇଟା ସେମାନେ କଥାରେ ହିଁ ରଖିଛନ୍ତି, କାର୍ଯ୍ୟରେ କରୁନାହାନ୍ତି। ତେଣୁ ମୋର କବିତା ଗୁଡ଼ାକ ଆପଣ ଭାବିବେ ଯେ ମୁଁ କେବଳ ଆଧୁନିକ ଛନ୍ଦରେ ଲେଖିଛି। ନାହିଁ, ଏ ବହିଟି ମୋର ଆଧୁନିକ ଛନ୍ଦରେ ଲେଖା ହେଇଛି। ସେ ଭିତରେ ମଧ୍ୟ କବିତା ଅଛି ଉପେନ୍ଦ୍ର ଭଞ୍ଜ ବୋଲି, ଯେଉଁଟାକି ରାଗ ରେ ଲେଖାଯାଇଛି।
ନିଶ୍ଚିତ ଭାବରେ। ହେ ନବବର୍ଷ 2003, ଏ 2003ରେ ହିଁ ଇଏ ପୃଷ୍ଠଭୂମି। ଠିକ୍ ଅଛି, ଆମେ ଆଗକୁ ମଧ୍ୟ ବଢ଼ିବା। ଏଇ ଯେଉଁ ଗାଁ କଥା ଆପଣ କହିଲେ, ଅତି ଚମତ୍କାର କଥାଟିଏ କହିଲେ। ମୁଁ ସେଇଠୁ ଆସୁଛି ଆଗକୁ। ବାସ୍ତବିକ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ ଗାଁରେ ଆତ୍ମା ଅଛି। ଆଜି ବି ଆମେ କହିବା କି ଗାଁରେ ଆତ୍ମା ଅଛି?
ନିଶ୍ଚିତ ଭାବରେ। ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ମୁଁ କିନ୍ତୁ ଗାଁ ଗାଁ ବୁଲୁଛି, ଗାଁରେ ଦେଖୁଛି ଗାଁ ଲୋକମାନେ ଆଗେ ଯେ ଅବସ୍ଥାରେ ଥିଲେ ତାଠୁ ଆହୁରି ଖରାପ ଅବସ୍ଥାରେ ଅଛନ୍ତି।
କିଏ କହିବ ଭଲ ଅବସ୍ଥାରେ ଅଛନ୍ତି। ମୁଁ ରାଜନୀତି କଥା ଏଠି କହୁନାହିଁ, ଏଠି ବ୍ୟକ୍ତି କଥା କହୁଛି, ହୃଦୟ କଥା କହୁଛି।
କଥା କହୁଛି।
ଗାଁରେ ହୃଦୟ ଅଛି। ଗାଁ ଲୋକଟା କେତେ ଆତ୍ମୀୟ। ତାଙ୍କ ପାଖକୁ ଗଲେ ସାର୍ ନମସ୍କାର ବୋଲି ଗୋଡ଼ ତଳେ ମୁଣ୍ଡିଆ ମାରି ପକାଉଛନ୍ତି ଏବଂ ତାଙ୍କୁ ଟିକେ ହାତ ଧରିଦେଲେ, ସାର୍ ଆମ ହାତ ଧରୁଛନ୍ତି ଆପଣ, ଆରେ ସେମାନଙ୍କ ପାଖରେ ଏତେ କ୍ୱାଲିଟି।
ଭଲ ପାଇବାଟା ଅଛି। କିନ୍ତୁ ଏଇଟା ଆପଣଙ୍କ ପିଢ଼ି ବା ଆପଣଙ୍କର ଦୃଶ୍ୟପଟ, ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆପଣ ଉଲ୍ଲେଖ କଲେ। ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁ ପିଲାମାନେ ବର୍ତ୍ତମାନର ଯେଉଁ ବୟସ ବର୍ଗର 20 ବର୍ଷରୁ 35-40 ବର୍ଷ ଭିତରେ ଯେଉଁ ପିଲାମାନେ ବର୍ତ୍ତମାନ ସମୟର, ତ ସେମାନଙ୍କର ଯେଉଁ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ସବୁଠୁ ବଡ଼ ଅଭାବ କ'ଣ ରହିଛି? ତାଙ୍କ ପାଇଁ ଆମ ଆଗରେ କ'ଣ ସବୁଠୁ ବଡ଼ ଆହ୍ୱାନ ରହିଛି?
ସେମାନଙ୍କର ନୀତି ଶିକ୍ଷାର ଅଭାବ ଯଥେଷ୍ଟ କମିଯାଇଛି। ବାପା ମା ମାନେ ସେମାନଙ୍କୁ କୌଣସି ପ୍ରକାର ଆଡ଼ଭାଇସ୍ କରିବା ନାହିଁ। ଶିକ୍ଷକମାନେ ବର୍ତ୍ତମାନ, ଆପଣଙ୍କୁ କହିଲେ ଭୁଲ ହେବ, କିନ୍ତୁ ମୁଁ ସତ୍ୟଟା ପ୍ରକାଶ କରୁଛି, ଶିକ୍ଷକମାନେ ବର୍ତ୍ତମାନ ଏତେ ଭୟ କରୁଛନ୍ତି ଯେ ପିଲାମାନଙ୍କୁ ସେମାନେ କୌଣସି ଦଣ୍ଡରେ ଦଣ୍ଡିତ କରୁନାହାନ୍ତି, ଯାହାଫଳରେ ପିଲାମାନେ ଉଦ୍ଭ୍ରାନ୍ତ ହେଇଯାଇଛନ୍ତି।
ଦଣ୍ଡ କ'ଣ କେବଳ ଶାରୀରିକ ଦଣ୍ଡ?
ଶାରୀରିକ ଦଣ୍ଡ ହେଇପାରେ, ମାନସିକ ଦଣ୍ଡ ହେଇପାରେ। ଗାଳି ବି ପିଲାମାନେ କରୁନାହାନ୍ତି ଶିକ୍ଷକମାନେ। ଏଇ ଭୁବନେଶ୍ୱରରେ ଗୋଟେ ମିଟିଂ ଥିଲା, ମୁଁ ଆପଣଙ୍କର ସାମ୍ବାଦିକମାନଙ୍କୁ ଯଥେଷ୍ଟ ଜୋର ଭାଷାରେ କହିଥିଲି ଯେ ଶିକ୍ଷକମାନଙ୍କର ପାୱାର ବର୍ତ୍ତମାନ ଜିରୋ। ତ ଶିକ୍ଷକ ଯଦି ଜିରୋ ହେଲା, ଆଉ ଆପଣ କେମିତି ହିରୋ ହେବେ?
ତାମାନେ ଆପଣ କହୁଛନ୍ତି ଯେ ଏଇଟା ଗୋଟେ ସମସ୍ତଙ୍କର ସମ୍ମିଳିତ ପ୍ରୟାସ ହେବା ଦରକାର। ବାପା ମା, ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତଙ୍କର ସମ୍ମିଳିତ ପ୍ରୟାସ ହେବା ଦରକାର।
ସେମାନେ ଏଇ ଯୋଉ ଯୁବଗୋଷ୍ଠୀ ବର୍ତ୍ତମାନ, ସେଥିପାଇଁ ସେମାନେ ଉଦ୍ଭ୍ରାନ୍ତ ହେଇଯାଇଛନ୍ତି ସାର୍।
ନୀତି ଶିକ୍ଷାର ଅଭାବ।
ନୀତି ଶିକ୍ଷାର ବହୁତ ଅଭାବ।
କିନ୍ତୁ ସାର୍, ଆଉ ଗୋଟିଏ କଥା ମଧ୍ୟ ଏଠି ମୁଁ ଦୃଷ୍ଟି ଦେବା ପାଇଁ ଚାହୁଁଛି। ଆପଣ ଆଜିକୁ ପାଖାପାଖି ଯଦି ଆପଣ ଦେଖିବେ 25 ବର୍ଷ ପାଖାପାଖି, 96 ମସିହାରେ ଆପଣଙ୍କର ରାଜ୍ୟ ପୁରସ୍କାର ଆପଣ ପାଇଥିଲେ। ରାଜ୍ୟ ପୁରସ୍କାର ଯେତେବେଳେ ପାଇଥିଲେ, ତାର ଠୁ ବର୍ତ୍ତମାନର ସମୟ ଭିତରେ ଯେଉଁ ଶିକ୍ଷକମାନେ ବର୍ତ୍ତମାନ ଆସୁଛନ୍ତି, ଯେଉଁ ଶିକ୍ଷାର ନବଦିଗନ୍ତ କଥା ଆମେ ଉଲ୍ଲେଖ କରନ୍ତି, କୁହାଯାଏ ଯେ ଗୋଟେ ପିଲାଟି କେବଳ ପାଠ ପଢ଼ିଦେଲେ ହେବନି, ସିଏ ଶୃଙ୍ଖଳା, ଶିଷ୍ଟାଚାର, ଅନୁଶାସନ ଇଏ ଭିତରେ ରହିଲେ ଜଣେ ତାର ପ୍ରଦର୍ଶନ ଭଲ ହେଇପାରିବ। ଆମେ ବର୍ତ୍ତମାନ ଚାକିରି ମନସ୍କ ଅଧିକ ହେଇଛନ୍ତି କି?
ନାଇଁ, ଚାକିରି ତ କାହାକୁ ମିଳୁନାହିଁ। କିଏ ଭାବୁଛି ସିନା ମୁଁ ଚାକିରି ପାଇଯିବି ବୋଲିକିରି। ଆପଣ ଭଳିଆ କିଏ ଜଣେ ଦୁଇ ଜଣ ଚାକିରି ପାଇଛନ୍ତି କେଉଁଠି, ଜୀବନ ଭରଣ ପୋଷଣ କରି, ତାହା ବି ସଫିସିଏଣ୍ଟ ନୁହେଁ। କିନ୍ତୁ ପିଲାଙ୍କର ମେଣ୍ଟାଲିଟି ହେଉନାହିଁ ଯେ ମୁଁ ଘରେ ରହିବି, ଘରେ ମୁଁ ଚାଷ କାମ କରିବି କି ବିଲ ବଗିଚା କରିବି, ଘରେ ବାଡ଼ି ବଗିଚା କରିବି, କିଚେନ୍ ଗାର୍ଡ଼େନ୍ ପ୍ଲାନିଂ କରିବି, ମୋର ଏତିକି ଭିତରେ ମୁଁ ହେଇଯାଇପାରି। ସେ ଧାରଣା ପିଲାକୁ ଦିଆଯାଉନାହିଁ। ପିଲାମାନେ ସେତେ ବିଲକୁଲ ତାଙ୍କର ନଲେଜକୁ ସେଟା ଆସୁନାହିଁ। କିନ୍ତୁ ପ୍ରକୃତରେ ଯଦି ଜଣଙ୍କର 5 ଭରଣ ଜମି ଅଛି, ମୁଁ ତାକୁ ଶିକ୍ଷା ଦେବି ଏଭଳିଆ, ସେ 5 ଭରଣ ଜମି ତା ସାରା ଜୀବନ ପୋଷିଲା ପରେ ସେ ଆଉ ତାର ପଇସା ବଳକା ରଖିବ ସବୁବେଳେ।
ତେଣୁ ସେଇ ଯେଉଁ ଆପଣ କହିବା କଥା, ଜଣେ ଆଗକୁ ବଢ଼ିବା ପାଇଁ ଗୋଟେ ଯେଉଁ ନକ୍ସା, ନୀଳ ନକ୍ସାଟେ ପ୍ରସ୍ତୁତ କରିବ ଜୀବନର, ସେ ନକ୍ସାଟି ପ୍ରସ୍ତୁତ କରିବାରେ ଅନେକ ଲୋକ ଅସମର୍ଥ ହେଉଛନ୍ତି, ଯୁବପିଢ଼ି ଅସମର୍ଥ ହେଉଛନ୍ତି। ଠିକ୍ ଅଛି, ସେ ଦିଗକୁ ଆମେ ଯିବା। ମୁଁ ପୁଣି ଥରେ ସେ ଭାଷା ସାହିତ୍ୟ କ୍ଷେତ୍ରକୁ ଫେରୁଛି, କାରଣ ଆଉ ଗୋଟିଏ ପୁସ୍ତକ ମଧ୍ୟ ଆପଣଙ୍କର ରହିଛି। ଇଏ ମୁଁ ଦେଖୁଥିଲି ଏଇ କଥାଟି, ଇଏ ହେଉଛି ଓଡ଼ିଶାର ପର୍ବପର୍ବାଣୀ ଏବଂ ସେମାନଙ୍କର ସାମାଜିକ ମୂଲ୍ୟବୋଧ। ଏବଂ ଓଡ଼ିଶାର ପର୍ବପର୍ବାଣୀ, ମୋତେ ଲାଗେ ଆମ ଭାଷା, ଆମ ସଂସ୍କୃତି, ଆମ ଐତିହ୍ୟ ଏତେ ସମୃଦ୍ଧ, ଏତେ ପ୍ରାଚୀନ, ଏତେ ପୁରାତନ ଆଉ ଏତେ ଭବ୍ୟ, ଯାହାର କଳନା ନାହିଁ। କାରଣ ଜଗନ୍ନାଥ ସଂସ୍କୃତିର ପଟାନ୍ତର ନାହିଁ। ଆଉ ଆମର ଏଠି 12 ମାସରେ 13 ଯାତ୍ରା, ଦୋଳ ହୋଲିଠୁ ଆରମ୍ଭ କରି କେତେ କ'ଣ। ଇଏ ମଧ୍ୟ ବହିଟି ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନର ପିଲା ଅନେକ ସମୟରେ ଜାଣିପାରୁନାହାନ୍ତି ଯେ ଆମର କ'ଣ ପର୍ବପର୍ବାଣୀ ଅଛି ବୋଲି?
ନିଶ୍ଚିତ ଭାବରେ। ଏଇ ସମସ୍ତ ମୁଁ ଯେତେ ଲୋକ ବୁକ୍ ଫେୟାରକୁ ଆସନ୍ତି, ମୁଁ ଗୋଟେ ଫେୟାର ଗୋଟେ ନିଏ, ଗୋଟେ ପାର୍ଟିକୁଲାର ବ୍ରହ୍ମପୁରରେ, ବାହାରକୁ ଯାଇପାରେ ନାହିଁ। ଏ ବହିଟି ସେ ନିଶ୍ଚିତ ଭାବରେ କିଣିନେବ। ଗୋଟେ ଝିଅଟେ ଯଦି ଆସିଛି, ମୁଁ ତାକୁ କହିବି, ମା ଲୋ, ତୁ ଏ ବହିଟି ନେ କିଣିକିରି, କାରଣ ଏ ବହିଟି ତୁ ଶାଶୁଘରକୁ ଗଲେ ତୋ ଶାଶୁ ଶ୍ୱଶୁର ତୋତେ ଆଉ ଗଞ୍ଜଣା ଦେବେ ନାହିଁ। ତୁ ଜାଣିଛୁ ପର୍ବପର୍ବାଣୀ କେଉଁଠୁ ହେଲା, କେମିତି ହେଲା, କ'ଣ କରିବୁ, ସେ ଜାଣିପାରିବ ସହଜରେ। ତେଣୁ ଏ ବହିଟି ବଡ଼ ଉପାଦେୟ ହେଇଛି ପଢ଼ିବା ପାଇଁ, ଇଏ କରିବା ପାଇଁ। ମୋର ଜୀବନର ସମସ୍ତ ସଞ୍ଚିତ ଅର୍ଥ ଆଇରେ ଲଗେଇଛି। ଟାଇମ୍ ଟୁ ଟାଇମ୍ ସେ ଏଡ଼ିସନ୍ ହେଇଯାଉଛି, କୋଉଟା 5 ଥର ହେଲାଣି, କୋଉଟା 6 ଥର ହେଲାଣି।
ଏବଂ ଏଇ ଯେଉଁ ପୁସ୍ତକଟିରେ ଆପଣ ଗୋଟେ ସାମାଜିକ ମୂଲ୍ୟବୋଧକୁ ବି ଉପସ୍ଥାପନ
ନିଶ୍ଚିତ ଭାବରେ। କାହିଁକି, ହ୍ୱାଇ, ଆଉ ଇଂରେଜୀରେ କୁହାଯାଉଛି ହ୍ୱାଇ, କାହିଁକି ଏ ଉତ୍ସବଟା କରିବ, ସେଇଟା ହେଉଛି ସାମାଜିକ ମୂଲ୍ୟବୋଧ। ଦେଖନ୍ତୁ, ଗୋଟେ ପର୍ବ କରାହେଲା, କାର୍ତ୍ତିକ ପୂର୍ଣ୍ଣିମା କରାହେଲା। କାର୍ତ୍ତିକ ପୂର୍ଣ୍ଣିମା କରାହେଲେ କେତେ ଲୋକ ସେଠି ଗହଳି ହେଉଛି, କିଏ ଖାଇବା ପାଇଁ ଗହଳି ହେଉଛି, ତାର ପେଟ ପାଟଣା ସେଇଠିରେ ହେଲା, କିଏ ଲୁଗା ନେଇକି କରୁଛି, କିଏ ଗାମୁଛାଟେ ବିକୁଛି, କିଏ ଚଦରଟେ ବିକୁଛି, କିଏ ହୋଟେଲଟେ ଖୋଲୁଛି, କେତେ ପ୍ରକାର ଖଜା ପସରା ପଡ଼ିଥାଉଛି। ଆମେ ସେଠୁ ଖଜା କିଣି ଆଣୁଛେ, ସେ ଲୋକଟି ବଞ୍ଚୁଛି। ତ ସମାଜର ବିଭିନ୍ନ କାଟେଗୋରୀର ଲୋକମାନେ ବଞ୍ଚିବା ପାଇଁ ଏ ଉତ୍ସବଟା ତିଆରି କରାହେଇଛି, ଖାଲିଟିରେ କରାହେଇନି। ଆମେ ମହାପ୍ରଭୁ ପାଖକୁ ଯିବା, ଆମ ଭକ୍ତି ମହାପ୍ରଭୁଙ୍କ ପାଖରେ ଜଣେଇବା, ଆମେ ଆସିବା, ବଟ୍ ସୋସାଇଟିଟା ବଞ୍ଚିବ କେମିତି, ସମସ୍ତେ ବଞ୍ଚିବେ କେମିତି?
ତେଣୁକରି ସେଇଟା ସାମାଜିକ ମୂଲ୍ୟବୋଧ ବୋଲି ତାକୁ କୁହାଯାଇଛି। ସମାଜର ସମସ୍ତ ଲୋକ ସେ ଭିତରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେବେ।
କଟକର ଦଶହରାଠୁ ଆରମ୍ଭ କରି ଆପଣଙ୍କର ଏଥିରେ ସବୁ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଓଡ଼ିଶାର ପର୍ବପର୍ବାଣୀ, ଇଏ ମଧ୍ୟ ଖୁବ୍ ଚମତ୍କାର ପୁସ୍ତକଟି।
ହଁ।
ଏବଂ ଇଏ ମଧ୍ୟ ଆପଣଙ୍କର ପୁସ୍ତକଟି ମୋ ଶିଶୁ କବିତା, ଫିରିଙ୍ଗି ଧରିଲେ ଆଖି ଧରିବ, ଇଏ ମଧ୍ୟ ଆପଣଙ୍କର ଇଏ ପୁସ୍ତକଟି ଯାହା ପ୍ରକାଶ ପାଇଛି। ଇଏ ମଧ୍ୟ ପିଲାଙ୍କ ପାଇଁ ପ୍ରକାଶ ପାଇଛି ଏ ପୁସ୍ତକଟି।
ଏଇଟା ରାଜା ରାମମୋହନ ରାୟ ନେଇଛି।
ରାଜା ରାମମୋହନ ରାୟ ଲାଇବ୍ରେରୀକୁ ମଧ୍ୟ ଏଇ ପୁସ୍ତକଟି ଯାଇଛି। ମୁଁ ଏଇ ଯେଉଁ କୁନି ପିଲାଙ୍କ କଥାରୁ ମୁଁ ଆସୁଛି, ଓଡ଼ିଶାରେ ଯେଉଁ ଶିଶୁ କବିତା, ବିଶେଷ କରି ଶିଶୁ କବି ଯେଉଁମାନେ 6-7 ବର୍ଷର ପିଲାଙ୍କ ପାଇଁ ଯେଉଁମାନେ ଲେଖାଲେଖି କରନ୍ତି ଏଇ କ୍ଷେତ୍ରରେ ଆପଣଙ୍କୁ ବର୍ତ୍ତମାନ ଯେଉଁ ବିଷୟବସ୍ତୁ ବା ଚୟନ କରିବାର ଗୋଟେ ବଡ଼ ଅଭାବ ଆପଣ ଦେଖୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ଆମକୁ ଖୋଜି ଲୋଡ଼ି ଖୋଜି ଲୋଡ଼ିକିରି କରିବାକୁ ପଡ଼ୁଛି, ପିଲାଟା କେଉଁଥିରେ ଇଣ୍ଟରେଷ୍ଟେଡ଼।
ଏକ୍ଜାକ୍ଟଲି, ହଁ।
ସେଇ ଜିନିଷଟା ଖୋଜି ଏବେ ମୋର ଦ୍ୱିତୀୟ ବର୍ତ୍ତମାନ ବାହାରିଲାଣି, ବାହାରିଗଲାଣି। ମୁଁ ଆଣିନି ସେ ବହିଟା, କାରଣ ମୋ ଶିଶୁ କବିତା, ମୋର ଦ୍ୱିତୀୟ ଶିଶୁ କବିତା ବହି ପଢ଼ ହୁଅ ବଡ଼। ମୁଁ ସେଟାକୁ କାହିଁକି ରଖିଛି, ଆପଣ ଯେଉଁ ପ୍ରଶ୍ନଟା ମୋତେ ପୂର୍ବରୁ ପଚାରିଥିଲେ, ସେଇ ପିଲାଟା ସେଇ ଦିନରୁ ସେ ଉପଲବ୍ଧି କରିବ ଯେ ମୁଁ ବହି ପଢ଼ିବି, ବଡ଼ ହେବାକୁ ହେଲେ ମୋତେ ବହି ପଢ଼ିବାକୁ ପଡ଼ିବ।
ନାଇଁ, କାହିଁକି ମୁଁ ପଚାରିଲି, ବର୍ତ୍ତମାନର ଯେଉଁ ପିଲାଙ୍କ କ୍ଷେତ୍ରରେ ବଡ଼ ହେଲେ ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ବିଷୟ ରହିଛି, ଆପଣ ନିଜେ ବାଛିପାରିବେ, ନିଜେ ପଢ଼ିପାରିବେ। ଆପଣଙ୍କ ପାଖରେ 50 ଲେଖକଙ୍କର ପୁସ୍ତକ ରହିଛି, ଆପଣ ସେଥିରୁ ଚୟନ କରିପାରିବେ। ଯେଉଁ ଛୋଟ ପିଲାମାନେ ଅଛନ୍ତି, ଆମେ ଯାହାକୁ କହୁଛୁ ଯେ ଯେଉଁମାନଙ୍କର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ, ସବୁଠୁ ବଡ଼ କଥା ହେଲା ସେଇ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ଯେମିତି ଏଇ ଦୁଇଟି ପୁସ୍ତକ କଥା ଆପଣ ଉଲ୍ଲେଖ କଲେ ଯେ ଯଦି ଓଡ଼ିଆ ଲଘୁ ସାହିତ୍ୟ ଉପରେ ଅତି ସଂକ୍ଷିପ୍ତରେ ଗୋଟିଏ ଗୋଟିଏ ଧାଡ଼ିରେ ଜଣେ ଜାଣିପାରିବ, ଏବଂ ଦ୍ୱିତୀୟଟି ଆପଣ ଇଏ ମଧ୍ୟ ପାର୍ଟ 2 ଓଡ଼ିଆ ଲଘୁ ସାହିତ୍ୟର। ମୋ କହିବା କଥା ଇଏ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇ ପିଲାଙ୍କ ପାଇଁ ଲେଖାଯାଇଛି।
ପ୍ରାଇମେରୀ ପାଇଁ ଲେଖା ହେଇଛି।
ସେଇ କ୍ଷେତ୍ରରେ ଯେଉଁ ପିଲାଙ୍କର ସାଇକୋଲୋଜି କ'ଣ ଥାଏ?
ପିଲା ସବୁବେଳେ ଛନ୍ଦୋବଦ୍ଧ କବିତା ପଢ଼ିବାକୁ ଭଲ ପାଏ। ତଥାପି ଆମକୁ କେତେ ଅମିତ୍ରାକ୍ଷର ଛନ୍ଦରେ କବିତା ପିଲାକୁ ଦେବାକୁ ପଡ଼େ, ଯେଉଁଟା ପିଲା ପଢ଼ିଲେ ସହଜରେ ବୁଝିଯିବ। କିନ୍ତୁ ଭାଷା ଅତି ସରଳ ହେବାକୁ ପଡ଼ିବ। ମୋର ପାଣ୍ଡିତ୍ୟ ଦେଖାଇବା ପାଇଁ ମୁଁ ଯଦି ସେଥିରେ ଭାଷା କ୍ଲିଷ୍ଟ ଦେଇଦେବି, ପିଲା ମୋର ବୁଝିପାରିବ ନାହିଁ। ସେଇଟା କବିମାନେ ବୁଝିପାରୁନାହାନ୍ତି। ମୁଁ ଗଲେ ଭାଷଣ ଦେଲେ କବିମାନଙ୍କୁ କହୁଛି, ହେ ବନ୍ଧୁ, ତୁମେ ପିଲାଙ୍କ ପାଇଁ ଯାହା ଲେଖୁଛ ଅତି ସରଳ ଭାଷାରେ ଲେଖ, ତୁମ ପାଣ୍ଡିତ୍ୟ ଦେଖାଇବା ପାଇଁ ତୁମେ ବହି ଲେଖିବାର ମୂଲ୍ୟ କିଛି ନାହିଁ।
କିନ୍ତୁ ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ, ସିଏ ଯିଏ ବି ପଢ଼ିଛି, ଆମେ ଛୋଟବେଳେ ପଢ଼ିଥିଲୁ, ଆମ ପିଲାମାନେ ବି ପଢ଼ୁଛନ୍ତି, ସେଇଭଳିଆ ରଚନାତ୍ମକ ଶୈଳୀ ବା ସେଇଭଳିଆ କବିତା କାହିଁକି ଆସିପାରୁନାହିଁ?
ଆସିପାରୁନାହିଁ ଏଥିପାଇଁ କି ପ୍ରକୃତ ଯେଉଁମାନେ କବି ବୋଲି ନିଜକୁ କହୁଛନ୍ତି, ସତ କଥା କହିବାକୁ ଗଲେ ସେମାନେ ପ୍ରକୃତରେ କବି ନୁହନ୍ତି। କ'ଣ କ'ଣ କରିକି ଗୋଟେ ବହିଟେ କରୁଛନ୍ତି, ଗୋଟେ ବହି କରିଦେଇକି ସେମାନେ ଭାବୁଛନ୍ତି ଯେ ମୁଁ ଅତି ବଡ଼ ଲୋକଟା ହେଇଗଲି।
ବଢ଼ିଆ କଥା କହିଲେ।
ତାଙ୍କର ଲେଖାଟା ପିଲା ପାଖକୁ ଟଚକୁ ଏକା ଯାଉନି। ମୁଁ ଏ ଦୁଇଟା ବହି କରିଛି, ଦେଖିବେ ଆପଣ, ମୋ ପିଲାକୁ ଇଂରେଜୀ ଆସୁନି ବୋଲି ମୁଁ ଦୁଇଟା ବହି କରିଛି, ତାର କେତେ ଏଡ଼ିସନ୍ ହେଲାଣି ନା। ଏଇ ଦୁଇଟା ବହି ନ ଧରିଲେ ମୋ ପିଲାର ଇଂରେଜୀ ହେବ ନାହିଁ, ମୋ ଓଡ଼ିଆ ପିଲାର। ତେଣୁ ମୁଁ ଏ ଦୁଇଟା ବହି ପିଲାଙ୍କ ପାଇଁ କରିକି ବାରମ୍ବାର ଛପଉଛି।
ଅତି ଅତି ସାଧାରଣ ଭାଷାରେ।
ଅତି ଅତି ସରଳ ଭାବରେ।
ଅତି ସରଳ ଭାଷା।
ସିଏ ନିଜେ ପଢ଼ିବ, ତାକୁ ମୁଁ ନାଁ ଦେଇଛି ସେଲ୍ଫ ହେଲ୍ପ ସିରିଜ୍। ସେଲ୍ଫ, ନିଜକୁ ନିଜେ ପଢ଼ିବ, ସେ କାହାଙ୍କର ସହାୟତା ନେବା ଦରକାର ନାହିଁ, ମା ବାପା ପତ୍ର, ମା ପତ୍ର।
ଟେନ୍ସ ଠୁ ଆରମ୍ଭ କରି ସବୁ କିଛି ଏଥିରେ ଅତି ସରଳ।
ଟେନ୍ସ, ଏଇଟା ଗ୍ରାମର ଆଣ୍ଡ ଟ୍ରାନ୍ସଲେସନ୍ ଦୁଇଟା ବହି କରିଦେଇଛି। ବାସ୍, ଏ ଦୁଇଟା ବହି ଧରିଲେ ସେ ଯାହା ନଲେଜ ନଥିବ ସେ ନଲେଜ ଗେନ୍ କରିଯିବ। ଏଟଲିଷ୍ଟ ପଢ଼ିବାକୁ ପଡ଼ିବ ଦୁଇଟା ବହି।
ହଁ, ବୁଝିଲି, ଅତି ସରଳ ଭାଷାରେ। ତେଣୁ ଆପଣ ଇଏ ଗୋଟେ ପ୍ରବାହମାନ ପ୍ରକ୍ରିୟା, ଜଣେ ଲେଖକ, ଜଣେ ସାହିତ୍ୟ। ତେଣୁ ଆପଣ ଯେହେତୁ ଶିକ୍ଷକତା କରୁଥିଲେ, ଆପଣଙ୍କୁ ଆଉ ଟିକେ ସହଜ ହେଲା କି ଯେହେତୁ ପିଲାଙ୍କର ଅସୁବିଧାଟା କୋଉଠି ରହୁଛି, ଯେତେବେଳେ ପ୍ରାକ୍ଟିକାଲ ବା ବାସ୍ତବ କ୍ଷେତ୍ରରେ ଆପଣ ଶ୍ରେଣୀଗୃହରେ ଅନୁଭବ କରନ୍ତି, ତାକୁ ଆପଣ ବହିରେ ଛାପନ୍ତି କି?
ହଁ, ନିଶ୍ଚିତ ଭାବରେ। ପିଲାଙ୍କର ଯାହା ନାହିଁ ତାକୁ ଯଦି ଆମେ ତା ହାତରେ ଦେଇଦେବା, ସେ ବଡ଼ ଖୁସି ହେବ। ଛୋଟିଆ ବହିଟେ କରିବା, ତାକୁ କଲରଫୁଲ୍ କରିବା, ସେ ଦେଖିବାକୁ ଭଲ ଲାଗୁଥିବ, ଇଆଡ଼େ ପଢ଼ିବାକୁ ତାକୁ ଭଲ ଲାଗୁଥିବ। ସେ ଟାଇପ୍ର କଲେ ପିଲାର ଆକର୍ଷଣ ବଢ଼ିବ। ଦେଖନ୍ତୁ, ମୁଁ ଏଡ଼େ ବଡ଼ ବହି ଲେଖିଲି, ବର୍ଣ୍ଣମାଳା ବୋଲି ବହିଟେ ଲେଖିଲି, କାରଣ ସମସ୍ତେ ସେ ଏଡ଼େ ବଡ଼ ବହିଟା 500-600 ଟଙ୍କା ଦେଇ କିଣିପାରିବେନି। ବର୍ଣ୍ଣମାଳା ବହି ଗୋଟେ 30 ଟଙ୍କା 20 ଟଙ୍କା ଦେଇ କିଣିପାରିବେ। ତେଣୁ ପିଲାଟା, ଟିଚରଟା କେମିତି ବର୍ଣ୍ଣବୋଧ ବର୍ଣ୍ଣମାଳାଟା ପଢ଼ିବ, ତାର ଏମିତି ମୁଁ କରିଦେଇଛି ତା ପାଇଁ ଯେ କେଉଁଠି କେଉଁ ଅକ୍ଷରଟା କେମିତି ପଢ଼ିବ ଲେଖା ହେଇଛି, ଅକ୍ଷରର ସ୍ପେଲିଂଟା କେମିତି ପଢ଼ିବ ସିଏ ଲେଖା ହେଇଛି।
ତେଣୁ ଏ ଦୃଶ୍ୟପଟରେ ଅତି ବଢ଼ିଆ କଥାଟିଏ ମନକୁ ଆସୁଛି, ତାହା ହେଲା ଭାଷା ସମ୍ମିଳନୀ। ଇଏ ସବୁର ପରିକଳ୍ପନାର ଯଦି ଆମେ ଗୋଟେ ଚିନ୍ତାଧାରା ଦେଖିବା, ଆମକୁ ଏମିତି ଗୋଟେ ଆବଶ୍ୟକତା ଥିଲା ଗୋଟେ ମହାକୁମ୍ଭର, ଗୋଟେ ଭାଷା ସମ୍ମିଳନୀର, ତା ଉପରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ, ନାଇଁ, ନିଶ୍ଚିତ ଭାବରେ ଆବଶ୍ୟକତା। ମୁଁ ମୋ ଆର୍ଟିକଲଟା ମଧ୍ୟ ମୁଁ ଲେଖିଛି। ଏବେ 2 ଦିନ ତଳେ ମୁଁ ପଠେଇଥିଲି ସକାଳୁ ସକାଳୁ।
ନାଇଁ, ଠିକ ଅଛି, ହଁ। ଆପଣ ତା ଉପରେ ଆପଣ ତା ଉପରେ କୁହନ୍ତୁ।
ସକାଳ ବାଲା ମୋତେ ଫୋନ୍ କଲେ ତ। ହଁ, ନାଇଁ, ମୁଁ କହୁଛି, ମାନେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ଏ ଆର୍ଟିକଲଟା ଲେଖିକି ପଠେଇଥିଲି। ପ୍ରକୃତରେ ଆମ ମାନେ ଏଇଟା ଗୋଟେ ଜନଗହଳି ସୃଷ୍ଟି କଲା, ଜନମନ ଉପରେ ଗୋଟେ ଆକର୍ଷଣ କଲା। ଲୋକ ତାର ସେ ଆସିଛନ୍ତି ଦେଖିବା ପାଇଁ, ତାଙ୍କର କ'ଣ ଷ୍ଟାଣ୍ଡାର୍ଡ ଥାଉ କି ନଥାଉ, କେହି ଆସି ଏଠି ଗହଳି କରି ଖାଇ ପିଇ ବୁଲିକରି ଭାଷା ସମ୍ପର୍କରେ ତାଙ୍କର ଗୋଟେ ଜ୍ଞାନ।
ନାଇଁ, ଏଇ ଯୋଉ ଆଉ ଗୋଟିଏ ଦୁଇଟି ପ୍ରଶ୍ନ ଖାଲି ମୋର ରହିବ, ତା ହେଲା ଯେ ଏସବୁ ବାଦ ସମାଜସେବା, ଆପଣ ଶିକ୍ଷକତା କଲେ, ଅଧ୍ୟାପନା କଲେ, ଅନେକ ଗୁଡ଼ିଏ ଗବେଷଣାତ୍ମକ କାମ କଲେ, ପୁସ୍ତକ ଲେଖିଲେ, ଏସବୁ ସହିତ ସମାଜସେବାକୁ ଜଣେ ବ୍ୟକ୍ତି ପାଇଁ ଆବଶ୍ୟକ କି?
କୁହନ୍ତୁ। ନିଶ୍ଚିତ ଭାବରେ। ମୋ କଥା ମୁଁ କହୁଛି, ମୋର ପିଲାଟି ଦିନରୁ ଆମ ସାହି ପଡ଼ିଶା କିଏ ଟିକେ ଅସୁବିଧାରେ ପଡ଼ିଲେ ମୁଁ ତାକୁ ହସ୍ପିଟାଲକୁ ନେଇଯିବି। କ'ଣ ହେଲା ରେ ଏମିତି ଅସୁବିଧା? ଏ ଅଭ୍ୟାସଟା ଏମିତି ରହିବାରୁ ମୁଁ ଯେ ଶିକ୍ଷକ ହେଲି, ଜୁନିୟର ରେଡ୍ କ୍ରସ୍ର କାଉନସିଲର ହେଇଗଲି।
ସେଟା
ଇଂରାଜୀ ବହି, international book, this is Odia book, ବିଦ୍ୟାଳୟରେ ଜୁନିୟର ରେଡ୍ କ୍ରସ୍, ଦୁଇଟା ବହି। ଏ ଦୁଇଟା ବହି ବର୍ତ୍ତମାନ ସାରା ପୃଥିବୀରେ ଏବେ ଏଇଟା ବର୍ତ୍ତମାନ ଓଡ଼ିଶାରେ, ଏଇଟା ବର୍ତ୍ତମାନ ଭାରତବର୍ଷ ଯାକ ଚାଲିଛି ଏ ବହିଟା।
ପ୍ରକାଶିତ କଲେ।
ଏବଂ I am fluent in speaking English. ମୁଁ ଏଇଟା ପାଠ ଯାକ ସବୁ ଇଂରେଜୀରେ ପଢ଼ଉଛି, ଏୟାର ହଷ୍ଟେସ୍ ମାନଙ୍କୁ ଯାଇକରି ପଢ଼ଉଛି ବିଭିନ୍ନ ରାଜ୍ୟରେ। ତେଣୁ ଘଟଣା କ'ଣ, ସେବା କେମିତି କରିବା, ଏଇ ସେବା ପାଇଁ ବୋଲି।
ସମୟ ସାର୍, ସମୟ ସରି ଆସିଲାଣି। ଖାଲି ଶେଷ ପ୍ରଶ୍ନ ମୋର ରହିବ ଯେ ବର୍ତ୍ତମାନର ଯୁବପିଢ଼ିଙ୍କୁ ଯଦି ସଂକ୍ଷେପରେ 30 ସେକେଣ୍ଡରେ କ'ଣ ବାର୍ତ୍ତାଟିଏ ଦେବେ ଆପଣ?
ଯୁବପିଢ଼ି ଅତି କମରେ ନିଜ ଘରୁ ନିଜ ବାପା ମାଆଙ୍କୁ ଯଦି ସେମାନେ ସେବା କରିବେ, ବାପା ମାଆଙ୍କର ଯଦି ଉପକାର କରିବା ପାଇଁ ଚାହିଁବେ, ତେବେ ସେମାନେ କିଛି ଗୋଟେ କରିପାରିବେ। ମୁଁ ସବୁବେଳେ ଯୁବଗୋଷ୍ଠୀର ପ୍ରଶଂସକ ସବୁବେଳେ, ଏବଂ ଯୁବଗୋଷ୍ଠୀଙ୍କୁ ଧରିକିରି ହିଁ ୟୁଥ୍ ଲିଡରସିପ୍ ଟ୍ରେନିଂ ଦେଉଛି। ତୁମେ in what way you can do service. ଆମେ ଲୋକଙ୍କ ଦ୍ୱାରା ହିଁ, ସେମାନଙ୍କ ଦ୍ୱାରା ହିଁ ଆମେ କାର୍ଯ୍ୟକ୍ରମ କରୁଛୁ। ତେଣୁକରି ଏ ବହି ଲେଖିବାର ଉଦ୍ଦେଶ୍ୟ ହେଲା ସେଇଆ। ଆଉ ଏ ବହିକୁ ପିଲାମାନେ ପଢ଼ିଲେ ଅତି କମରେ କିଛି କିଛି ଶିଖିପାରିବେ ବୋଲି ମୁଁ ଏ ବହି ପଢ଼ିଲି। ମୁଁ ଯୁବଗୋଷ୍ଠୀଙ୍କ ଦ୍ୱାରା ହିଁ ମୁଁ ଏ କାମଟା କରାଉଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଡକ୍ଟର ସରୋଜକାନ୍ତ ରଥ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଆସିଲେ, ଆଲୋଚନା କଲେ। ଗୋପାଳପୁର ଗଞ୍ଜାମରୁ ଆସିଥିଲେ ଆଉ ଅବସରପ୍ରାପ୍ତ ଶିକ୍ଷକ, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ, 63ଟି ବହି ଯେ ରଚନା କରିଛନ୍ତି ଏବଂ ଏକାଧିକ ଧାରାରେ, ଏକାଧିକ କ୍ରମରେ ଶିଶୁ ସାହିତ୍ୟ ହେଉ, ଗଳ୍ପ ହେଉ, ଭ୍ରମଣ କାହାଣୀ ହେଉ, ତା ଉପରେ ଗବେଷଣା ଜାରି ରଖିଛନ୍ତି। ଆପଣଙ୍କର ସୁଖ ନିରୋଗ ଜୀବନ ଆମେ କାମନା କରୁଛୁ, ଉତ୍ତରୋତ୍ତର ଆହୁରି କାମନା କରୁଛୁ। ଆପଣ ଆହୁରି ସଫଳତାର ସହିତ ଆଗକୁ ଲେଖି ଚାଲନ୍ତୁ, ଏଇ ଆଶା ବିଶ୍ୱାସ ସହିତ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ମୁଁ ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।